Everyone, welcome back to my channel. ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୁଗୁକୁ ରେଡ଼ି କରୁଛି ତାକୁ ସ୍କୁଲ ନେଇ ଛାଡ଼ିବା ପାଇଁ। ଏବେ 3 ଦିନ ହେଇଗଲାଣି ତା'ର ସ୍କୁଲ ଛୁଟି, ମାନେ ସେ ସ୍କୁଲ ଛୁଟିରେ ଅଛି, କାହିଁକିନା ତା'ର ଦେହ ଖରାପ ଥିଲା, ସେଥିଲାଗି ମୁଁ ତାକୁ ସ୍କୁଲ ଛାଡ଼ୁନଥିଲି। ତ ଆଜି ଭାବୁଛି ତାକୁ ସ୍କୁଲରେ ନେଇ ଛାଡ଼ି ଆସିବି, କାହିଁକିନା ସେ ଘରେ ରହି ରହି ବହୁତ ବୋର୍ ହେଇଯାଉଛି। ତ ଏମିତିରେ ବି ତା'ର ଦେହ ଟିକେ ଭଲ ହେଇ ଆସିଛି, ତ ହେଲେ ତା'ର ଇଚ୍ଛା ନାହିଁ ଆଜି ସ୍କୁଲ ଯିବା ପାଇଁ। ସେଥିଲାଗି ସେ ଷ୍ଟାର୍ଟିଂ ଯେ ଲାଷ୍ଟ ଯାଏଁ ପୁରା କାନ୍ଦୁଛି, ସ୍କୁଲ ଯିବିନି ଯିବିନି କହୁଛି। ତ ଦେଖନ୍ତୁ, ମୁଁ ତା'ର ବହି ମାନେ ଚେକ୍ କରି ନେଉଛି। ସେ ବହି ଗୁଡ଼ାକ ପୁରା ନଷ୍ଟ ହେଇଗଲାଣି, ଦେଖିପାରୁଥିବେ, କାହିଁକିନା ମୁଁ ତାକୁ ଯେଉଁ ପାଣି ବୋଟଲ ଦେଉଛି, ସେ ପାଣି ବୋଟଲ ସାଇଡ଼୍ରେ ତାଙ୍କ ମିସ୍ ନ ରଖି ସେ ବ୍ୟାଗ୍ ଭିତରେ ହିଁ ପକାଇ ଦେଉଛନ୍ତି, ଯେଉଁଥିଲାଗି ସେ ପାଣି ଲିକ୍ ହେଇକି ବହି ଗୁଡ଼ାକ ସବୁ ଓଦା ହେଇଯାଉଛି, ତ ନଷ୍ଟ ହେଇଯାଉଛି। ତ ଦେଖିପାରୁଥିବେ, ମୁଁ ତାକୁ ରେଡ଼ି କରିନେଉଛି। ଏମିତିରେ ମୁଁ ତାକୁ ମାନେ ଅଧିକାଂଶ ଫୋର୍ସ କରିକି ମୁଁ ତାକୁ ପଠାଏନି। ଯଦି ତା'ର ବେଶୀ ଇଚ୍ଛା ନଥିବ, ବେଶୀ ସେ ମୋତେ ଲାଗିବ, ମୋତେ ଫିଲ୍ ହେବ କି ନାଇଁ ତାକୁ ଇଚ୍ଛା ନାହିଁ ବିଲକୁଲ ବି ଯିବାର, ତ ମୁଁ ସେଦିନ ତାକୁ ରଖିନିଏ ଘରେ, ମୁଁ ସ୍କୁଲ ପଠାଏନି। ତ ଏବେ ତା'ର କ'ଣ ମାନେ ଅଭ୍ୟାସ ହେଇଗଲାଣି, ତ ସେ କାନ୍ଦୁଛି କାନ୍ଦୁଛି, ତାପରେ କାନ୍ଦି କାନ୍ଦି ଯିବ, ସେଠି ଚୁପ୍ ହେଇଯିବ। ତ ମୁଁ ସେଠି ଛାଡ଼ିଲା ପରେ ବି ମୁଁ ସେଠି ମାନେ ଥାଉଛି, ଛପିକି ରହୁଛି, କାଳେ ବେଶୀ କାନ୍ଦିବ ତ ମୁଁ ତାକୁ ଧରିକି ଆସିବି ଘରକୁ। ତ ନାଇଁ, ତାକୁ ସେଇଠି ମନାଇ ନିଅନ୍ତି ସମସ୍ତେ, ଆଉ ସେଠି ମଧ୍ୟ ତା'ର ମନ ଲାଗିଯାଏ। ତ ମୁଁ ତାକୁ ଛାଡ଼ିକି ଆସିଯାଏ। ଏବେ କ'ଣ ତା'ର ସେତେ ପାଠ ପଢ଼ାର ପ୍ରେସର୍ ନାହିଁ ନା। ଏବେ ମୁଁ ତାକୁ ପ୍ଲେରେ ଜଏନ୍ କରିଛି। ପ୍ଲେରେ କ'ଣ ଘରେ ଯେ ବିଜାର ହେଉଛି, ଯେତେ ବୋର୍ ଲାଗୁଛି ତାକୁ, ସେଠି ଯାଇକି ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେବ, ସବୁ ପିଲାଙ୍କ ସହ ମିଶିବ, ଖେଳିବ, ଆସିବ। ତ ଜଏନ୍ କରିବାର କାରଣ ହେଉଛି ଏଇଟା। ଆଉ ଏବେ ଯାଇକି ସେ କ'ଣ ପାଠ ପଢ଼ିଦେବ? ତାକୁ ତ ଏବେ 3 ବର୍ଷ ବି ହେଇନି। ତ ଦେଖିପାରୁଥିବେ, ମୁଁ ତାକୁ ଧରିକି ଯାଉଛି, ହେଲେ ବି ସେ ରାସ୍ତା ସାରା ସେ କଥା ହିଁ କହୁଛି, ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ତ ଦେଖିପାରୁଥିବେ, ବର୍ଷା ହେଇକି ରାସ୍ତା ପୁରା ମାନେ କାଦୁଆ କାଦୁଆ ହେଇକି ଥିଲା, ତ ସେଥିଲାଗି ମୁଁ ତାକୁ କାଖ କରିକି ହିଁ ନେଇ ଛାଡ଼ି ଦେଇକି ଆସିଥିଲି। ତ ଏବେ ମୁଁ ରିଟର୍ଣ୍ଣ କରୁଛି। ହେଲେ କ'ଣ ରିଟର୍ଣ୍ଣ କରୁଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ଆମେ ଯେଉଁ ଲାଇନ୍ରେ ରହୁଛୁ, ସିକ୍ସ ଲାଇନ୍, ଏଇ ସିକ୍ସ ଲାଇନ୍ର ରାସ୍ତାଟା। ତ ଆଗକୁ ଆମ ଘରଟା ପଡ଼ିବ। ମୁଁ ଫୁଲ ଦେଖୁଥିଲି, ହେଲେ ଫୁଲ କିଛି ବି ନାହିଁ ଗଛମାନଙ୍କରେ, ସବୁ ଯିଏ ଯାହାର ସବୁ ନେଇ ପଳେଇଛନ୍ତି। 3ଟା 4ଟା ରାତିରୁ ଉଠିକି ବି ଗଛରେ ଦେଖିଲି ଫୁଲ ନଥିବ ପୂଜା ପାଇଁକି। ତ ଟଗର ଗଛରେ ଦେଖନ୍ତୁ, ଆମ ରୁମ୍ର ଘରର ଫ୍ରଣ୍ଟରେ ଟଗର ଗଛଟିଏ ଥିଲା, ତ ତାହିଁରୁ ମୁଁ ଫୁଲ ଆଣିଦେଇଥିଲି ଆଉ ପୂଜା ପାଇଁ ମୁଁ ଠାକୁରଙ୍କୁ ଲଗେଇ ଦେଇଛି, ଆଉ ଆସିକି ମୁଁ ପୂଜା ମଧ୍ୟ କରିଦେଇଥିଲି, ଦେଖିପାରୁଥିବେ। Good afternoon everyone. ତ ଏଇଟା ଲଞ୍ଚ ସାରିବା ପରର କ୍ଲିପ୍ଟା। ତ ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ହେଇଛି, ଆଉ ବର୍ଷା ପରେ ମୁଁ ବାହାରକୁ ଆସିଛି ଭ୍ୟୁଟା ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ମୋତେ ବହୁତ ବଢ଼ିଆ ଲାଗିଲା ବାହାରକୁ ଆସିଲା ପରେ। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରୁଛି। ତ ଆମ ଏ ସାଇଡ଼୍ର ଏରିଆଟା ଦେଖନ୍ତୁ, ଏଇଟା ଅଗଷ୍ଟ 15 ମୁଁ ଲଗେଇଥିଲି ଫ୍ଲାଗ୍ଟା, ତ ପବନ ଯୋଗୁଁ ବର୍ଷା ଯୋଗୁଁ ଏଇଟା ଫୋଲ୍ଡ ହେଇଯାଇଥିଲା, ତ ମୁଁ ତାକୁ ସାଇଜ୍ କରିନେଲି। ତ ଦୂରରୁ ଗୋଟେ ହ୍ୱାଇଟ୍ କଲର୍ ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ହ୍ୱାଇଟ୍ କଲର୍ର ଫ୍ଲାୱାର୍ ଆପଣ ଦେଖିପାରୁଥିବେ, ସେଇଟା ଅନ୍ଧାରରେ ବି ହ୍ୱାଇଟ୍ ହିଁ ଦେଖାଯାଏ। ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଘରେ ଭାଇ ଭଉଣୀ ଦୁଇ ଜଣ କ'ଣ କରୁଛନ୍ତି? ଦେଢ଼ଶୁରଙ୍କ ପୁଅ ରହୁଛନ୍ତି, ଆଙ୍କ ନାଁ ହେଉଛି ଜିତୁ, ଇଏ ହେଉଛି କୁକୁ। କୁକୁ ଜିତୁ ବସିକି ଟିଭି ଦେଖୁଛନ୍ତି। ଆଜିର ଏତିକି ହିଁ ବ୍ଲଗ୍ ରହୁଛି। ନମସ୍କାର।